Hi friends, Jay Jagannath. Welcome to my vlog. ଆଉ ମୁଁ ଏବେ ଯାଉଛି ଭବାନୀପାଟଣା, ଯେଉଁଟାକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଛି। ଏବେ ଆଇଏସ୍ଏଲ୍ର 5 ଦିନ ଟ୍ରେନିଂ ସେଇଠି ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ ଯିବା। ଏଇଟା ହେଉଛି ସେଇ ସ୍କୁଲ, ଯେଉଁଟାକି ରେଡ଼୍ କ୍ରସ୍ ବଧିର ବିଦ୍ୟାଳୟ ରହିଛି। ଏଥିରେ ଆଜିଠୁ, ମାନେ ଆଜି ଫାଷ୍ଟ ଡେ, ଆଜିଠୁ ଷ୍ଟାର୍ଟ ହେଲା 5 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜର।
ବଧିର ବିଦ୍ୟାଳୟଠାରେ 5 ଦିନିଆ ସଂକେତ ମୋ ଭାଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶା ରାଇସିଂ ଫାଉଣ୍ଡେସନ ଭୁବନେଶ୍ୱର ଏବଂ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ 5 ଦିନ ଧରି ପ୍ରଶିକ୍ଷଣ କାର୍ଯ୍ୟକ୍ରମ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲୁଛି। କାର୍ଯ୍ୟକ୍ରମର ଲକ୍ଷ୍ୟ ସାଧାରଣ ଲୋକଙ୍କ ଭାଷାକୁ ବୁଝିବା ପାଇଁ ସହଜ ହେବ। ବଧିରମାନେ ଯେକୌଣସି ସାମାଜିକ ସ୍ଥାନକୁ ଗଲେ ଲୋକଙ୍କ ସହ ସହଜରେ ଯୋଗାଯୋଗ କରିପାରିବେ। ଏହି କାର୍ଯ୍ୟକ୍ରମରେ ପ୍ରଜନା ପ୍ରବାସୀ ତ୍ରିପାଠୀ, ଅପରେସନ୍ ଲିଡ୍, କଳାହାଣ୍ଡି ନିବାସୀ ଚନ୍ଦ୍ର ସାହୁ, ଭିନ୍ନକ୍ଷମ ପୁନର୍ବାସ ପରିସଂସ୍ଥା ଭବାନୀପାଟଣାର ସଞ୍ଚାଳକ ସମେତ ଧନେଶ୍ୱର ନିଆଲ, ରେଡ଼କ୍ରସ୍ ବଧିର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ।
ଓଡ଼ିଶା ରାଇଜିଂ ଫାଉଣ୍ଡେସନ ଆଉ ଆପଣ ଦେଖୁଛନ୍ତି AYJNISSD ତରଫରୁ ଆମର ଭୁବନେଶ୍ୱରରୁ ତିନି ଜଣ ମାଷ୍ଟର ଟ୍ରେନର ଅଛନ୍ତି, ସେମାନେ ଆମକୁ ଫେସିଲିଟେଟ୍ କରିବେ। ପ୍ଲସ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର SSPDD। ତ ଏଇ ମିଳିତ ଆନୁକୂଲ୍ୟରେ ଆମର ଆଗତ ପୂର୍ବରୁ କୋରାପୁଟରେ ସରିଯାଇଛି। ଏମିତିକିନା ଆକ୍ରସ୍ 54 ସ୍କୁଲରେ ଆକ୍ରସ୍ ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ 27ରୁ 31 ତାରିଖ ପର୍ଯ୍ୟନ୍ତ ଏଇଠି ଚାଲିବ, ଯେଉଁଟାକି ସାଇନ୍ ଲାଙ୍ଗୁଏଜ୍ ଉପରେ ପିଲାମାନଙ୍କୁ ଆଉ ଟିଚର୍ସ, ପ୍ୟାରେଣ୍ଟସ୍ ବି କିଛି ଅଛନ୍ତି, ସେମାନଙ୍କୁ ଭଲ ଭାବରେ ଟ୍ରେନିଂ ଦେବେ, ଯେଉଁଟାକି ଫ୍ୟୁଚରରେ ଯେଉଁ ଫିଲ୍ଡକୁ ଯାଉଛନ୍ତି, ସାର୍ କହିଲେ ପୋଲିସ ଷ୍ଟେସନ ହଉ କି କୋର୍ଟ କାମରେ କି ଯେତେବେଳେ ଦରକାର ହେଉଛି, ଏସବୁ ଫିଲ୍ଡରେ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ଟିକେ ସେମାନେ କେମିତି ପରଫେକ୍ଟଲି ଡେଲିଭରେଟ୍ କରିପାରିବେ।
ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଟ୍ରେନିଂ ଦେଉଛି ଆଉ ପଢ଼ଉଛି ଟିଚର୍ମାନଙ୍କୁ। ଏଇଟା ଟିଚର୍ମାନଙ୍କ ପାଇଁ ଆଉ ପେରେଣ୍ଟସ୍ମାନଙ୍କ ପାଇଁ, ଯେଉଁଟାକି ଡେଫ୍ ପିଲାମାନଙ୍କର ପେରେଣ୍ଟସ୍ ବି ଏଇଟା ଶିଖିଲେ ସେମାନେ ତାଙ୍କ ସହିତ କଥାବାର୍ତ୍ତା କେମିତି ଭଲରେ ହେଇପାରିବେ, ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ ଆମ ଟ୍ରେନିଂ ଦେବାର। ଏଇଟା ଟ୍ରେନିଂ ଦେଉଥିବା ଟାଇମ୍ର କିଛିଟା ଫଟୋ ମୁଁ ସେୟାର କରିଛି, ଆଉ ଭିଡ଼ିଓ ମୁଁ କରିପାରିନାହିଁ, ସେଥିପାଇଁ ସରି। ଫାର୍ଷ୍ଟ ଦିନର ଟ୍ରେନିଂ ସରିଲା ପରେ ଆମେ ଟିକେ ରିଲାକ୍ସ ପାଇଁ ବୁଲିବା ପାଇଁ ଆସିଛୁ। ତ ଚାଲନ୍ତୁ ଦେଖିବା କଳାହାଣ୍ଡିରେ କ'ଣ କ'ଣ ସବୁ ଅଛି। ଆମେ ଆସିକି ଗୋଟେ ପାର୍କରେ ପହଞ୍ଚି ଯାଇଛୁ ଆଉ ଏବେ ଟିକେ ପାର୍କ ବୁଲାବୁଲି କରିବୁ। ଏ ପାର୍କର ନାଁ ହେଉଛି ସ୍ମାର୍ଟ ପାର୍କ ଭବାନୀପାଟଣା। ଏଠି ଦେଖିପାରୁଥିବେ, ପାର୍କଟା ବହୁତ ଭଲ ଲାଗୁଛି। ଆଉ ଆମ ସସ୍ମିତା ପୁରା ଟାଇମ୍ ପାସ୍ କରୁଛି।
ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଇଏ ହେଉଛି କଳାହାଣ୍ଡି ପ୍ରସିଦ୍ଧ ମା, ଯିଏକି ମା ମାଣିକେଶ୍ୱରୀଙ୍କ ମନ୍ଦିର ଏଇଟା। ତ ତାଙ୍କ ମନ୍ଦିରକୁ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, ମନ୍ଦିରଟା ବି ବହୁତ ହି ସୁନ୍ଦର ହେଇଛି ଆଉ ଭିତରେ ଆଳତି ଚାଲୁଥିଲା। ଆଉ ମୋବାଇଲ ମନ୍ଦିର ଭିତରକୁ ଆପଣମାନେ ନେଇକି ଯାଇପାରିବେନି କି ଫଟୋ ଉଠେଇ ପାରିବେନି, ଯାହା ବାହାରୁ ଫଟୋ ଉଠେଇବେ। ମାଆଙ୍କ ଦର୍ଶନ ସରିଲା, ଏବେ ଆମେ ମନ୍ଦିରରୁ ବାହାରିକି ଯାଉଛୁ। ତ ଆମର ଜଣେ ଭାଇ ବଢ଼ିଆ, ବହୁତ ବଢ଼ିଆ ପାମ୍ପଡ଼ି ଚାଟ୍ ବନଉଥିଲେ ଆଉ ବହୁତ ହି ବଢ଼ିଆ ଲାଗିଲା ଖାଇକି।
ଏଇଟା ହଉଛି କ'ଣ, କଳାହାଣ୍ଡି ମାର୍କେଟ। ଆମେ
ଭବାନୀପାଟଣା ଟ୍ରାଫିକ।
ଭବାନୀପାଟଣା ଟ୍ରାଫିକ। ଆଉ ଆମେ ମାର୍କେଟ ଯାଇଥିଲୁ, ଏଇଟା ଟିକେ ଆସିକି ବୁଲୁଛୁ। ହାଇ ଗାଇସ୍, ନା ଆମେ ତ ବୁଲୁଛୁ, ବୁଲି ବୁଲି ହାଲିଆ, ପଢ଼େଇ ପଢ଼େଇ ବି ହାଲିଆ ହେଇଯାଉଛୁ।
ପଢି ପଢି ଆମେ ହାଲି ହେଇଯାଉଛୁ।
ମିଳୁନି।
ଟିକେ ମାଇଣ୍ଡ ଫ୍ରେଶ କରିବା ପାଇଁ ବୁଲିବା ଟିକେ ଦରକାର ନିହାତି ଇଭିନିଂରେ।
ଆଉ ଇଏ ମୋତେ ଖାଲି କହୁଛନ୍ତି ଚାଲି ଚାଲି ଯିବା, ଦେଖି ଦେଖି ଯିବା।
କଳାହାଣ୍ଡି ଭବାନୀପାଟଣା ଆଣିଛି, ତାଙ୍କୁ ବୁଲଉଛି।
ଗାଡ଼ିରେ ଯିବା।
ଦେଖନ୍ତୁ କୋଉଠି କିଛି ଜିନିଷ ଅଛି, କଳାହାଣ୍ଡିରେ କେତେ କ'ଣ ଅଛି ପ୍ରତିଭା, ଦେଖନ୍ତୁ, ଖୋଜିକି ଦେଖନ୍ତୁ। ହଉ ଦେଖନ୍ତୁ, ଆମେ ବି ଦେଖୁଛୁ, ଆପଣମାନେ ଦେଖନ୍ତୁ। ବ୍ୟାକ୍ କ୍ୟାମେରା କରିକି ସମସ୍ତେ ଦେଖିବେ।
ସ୍ୱଚ୍ଛତା ହିଁ ସେବା। ଏଇଠି ଗୋଟେ ବନିଆ ହେଇଛି, ବଢିଆ ଦେଖାଯାଉଛି।
କଳାହାଣ୍ଡି ଫେଷ୍ଟିଭାଲ।
ଆଉ ଡିନର୍ ଟାଇମ୍ ହେଇଗଲା ଏବେ। ଆଉ ଆମ ଦିଲ୍ଲୀପ ସାର୍ ଖାଉଛନ୍ତି ଆଉ ସସ୍ମିତା ସେଠି ଲୁଚି ଲୁଚି ମୋତେ ଅନଉଛନ୍ତି। ଆଉ ଏଇଟା ହେଉଛି ସେଇ ହୋଟେଲ ଯେଉଁଠିକି ଆମେ ରହିଛୁ। ଉପରେ ହେଉଛି ଲଜ୍ ଆଉ ତଳେ ହେଉଛି ହୋଟେଲ। ଏବେ ମୋ ଅର୍ଡ଼ର ଆସିଲା। ଦେଖିପାରୁଥିବେ କେତେ ଟେଷ୍ଟି ଲାଗୁଛି ଆଉ ଖାଇବାକୁ ବି ସେତିକି ଟେଷ୍ଟି ଲାଗୁଥିଲା। ସମସ୍ତେ ମିଶିକି ଖାଉଛୁ କଥାବାର୍ତ୍ତା ହେଇକି। ଆଉ ଏଇଟା ସକାଳର ବ୍ରେକଫାଷ୍ଟ, ଆପଣମାନେ ଦେଖିପାରୁଥିବେ, ଇଟଲି ଆଉ ତରକାରୀ। ଆଜି ପୁଣି ଆମେ ବାହାରିଲୁ ବୁଲିବା ପାଇଁ ଆଉ କ୍ଲାସ୍ ସାରିକି ଆମେ ଆସିଛୁ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଜାଗା, ପାହାଡ଼। ଆମେ ଜାଣିନୁ ସାର୍ମାନେ ଆମକୁ କୁଆଡ଼େ ବୁଲିବାକୁ ନେଉଛନ୍ତି। ସାର୍ ଯୁଆଡ଼େ ନେବେ ସିଆଡ଼େ ବୁଲି ବୁଲି ଆସିବୁ, ଆଉ କ'ଣ କରିବୁ? ଆମେ ତ ନୂଆ ଜାଗା, ଆମେ ଜାଣିନୁ। ତ ମୁଁ ଏତିକି ଜାଣିଛି କି ସେ ଗୋଟେ ଝରଣାକୁ ନେଇକି ଯାଉଛନ୍ତି, ବଟ୍ କେଉଁ ଝରଣା ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଜାଣିପାରିବେ। ଆଉ ମୁଁ ଏଇଠି ଟିକେ ନିଜକୁ ଦେଖେଇ ଦେଉଛି। ଆଉ ପାହାଡ଼ଟା ବି ବହୁତ ହି ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ ଲୋକେସନକୁ ଆସିବାକୁ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ଫୁଲି ଝରନ, ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ବି ହେଇଛି। ଆଉ ସାର୍ ମାନେ ବହୁତ ହେଲ୍ପ କରୁଛନ୍ତି ଆମକୁ ବୁଲେଇବାରେ। ତ ସାର୍ଙ୍କୁ ତ ବହୁତ thank you ଦେବି ମୁଁ, ବହୁତ ସାରା thank you. ଆଉ ସାର୍ ମାନେ ଆମକୁ ନେଇକି ଆସିଥିଲେ ଆଉ ଆମକୁ ଦେଖାଉଛନ୍ତି। ଆସନ୍ତୁ ଆମେ ଭିତରକୁ ଯିବା। ସମସ୍ତେ ଏତେ ସାଇଲେଣ୍ଟଲି ଯାଉଛନ୍ତି, ଯେମିତିକି କ'ଣ ଗୋଟେ ସିରିୟସ୍ ହେଇଯାଇଛି। ସମସ୍ତେ ଚୁପ୍ ହେଇକି ଯାଉଛନ୍ତି। ଆଉ ଇଏ ଏଠି ଫଟୋ ଉଠେଇବାରେ ଲାଗିଲା।
ନା, ସେମିତି କିଛି।
ଆଉ ଏଇଠି ଗୋଟେ ଛୋଟିଆ ପାର୍କ ଅଛି ଛୁଆମାନଙ୍କ ପାଇଁ। ଏଠି ବହୁତ ମାନେ ହାତୀ ବନିଆ ହେଇଛି ଆଉ ଆଗରେ ଲେଖା ହେଇଛି ଫୁଲି ଝରନ। ଆପଣମାନେ ଦେଖିପାରୁଥିବେ, ଜାଗାଟା ବହୁତ ବଢ଼ିଆ ଲାଗୁଛି ଆଉ ପାହାଡ଼ ମଝିରେ ଅଛି। ବଢ଼ିଆ ଲାଗୁଛି ଲୋକେସନଟା ଦେଖିବା ପାଇଁକା। ଆପଣମାନେ ଦେଖିପାରୁଥିବେ, ଫୁଲି ଝରନ ଲେଖା ହେଇଛି, I love ଫୁଲି ଝରନ। ଆଉ ଏବେ ଆମେ ତଳକୁ ଯାଉଛୁ ଝରଣା ଦେଖିବା ପାଇଁକା। ଦେଖନ୍ତୁ କେମିତି ଯିବାକୁ ପଡୁଛି।
ହଁ, ହିଟି ପଡ଼ିବ ମାନେ ଝୁଣ୍ଟିକି ପଡ଼ିବ। ମୁଁ ସବୁ ବୁଝିଯିବି, ସବୁ ଲାଙ୍ଗୁଏଜ, ଖାଲି ଟିକେ କହିଲା ବେଳକୁ ଏପଟ ସେପଟ ଆଉ।
ସାର୍ ମାନେ ଆଗେ ଆଗେ ଯାଉଛନ୍ତି, ଆମେ ତାଙ୍କୁ ପଛେ ପଛେ ଚାଲିଲୁ। ଆଉ ଏଇଠି ଗୋଟେ ଶିବ ମୂର୍ତ୍ତି ତିଆରି ହେଇଛି, ଦେଖନ୍ତୁ। ଆଗରେ ଆପଣ ଝରଣା ଦେଖିପାରୁଥିବେ। ଏଇ ଝରଣାଟା ଆକ୍ଚୁଆଲି ସେପଟ ପାହାଡ଼ରୁ ଏପଟ ପାହାଡ଼କୁ ଆସିକି ମାନେ ପଡ଼ୁଛି। ଆଉ ପୁରା କେତେ ତଳକୁ ଦେଖନ୍ତୁ ବୋହିକି ଯାଇଛି ପୁରା ସିଆଡ଼େ। ଆଉ ପାହାଡ଼ ତ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ ଆପଣଙ୍କୁ ଉପରୁ ଭିଡ଼ିଓଟା ଦେଖାଉଛି। ଭିଉଟା ଦେଖନ୍ତୁ, ଏମିତି ଆସିଛି ପାଣି, ତଳକୁ ଯାଇଛି। ଦେଖନ୍ତୁ, ଏଇଟା ମୁଁ ଉପରେ ଛିଡ଼ା ହେଇଛି ଆଉ ଏ ପାଣି ଯାଇକି ତଳେ ପଡ଼ୁଛି, ଯେଉଁଟାକି ଝରଣାଟା ଅଛି। ଦେଖନ୍ତୁ ମୁଁ କେତେ ହାଇଟ୍ରେ ଛିଡ଼ା ହେଇଛି। ଆଉ ଏ ପାଣି ସେପଟ ପାହାଡ଼ରୁ ଏପଟ ପାହାଡ଼କୁ ଆସିକି ଝରିକି ପଡ଼ୁଛି, ଯେଉଁଟାକି ଫୁଲି ଝରନ। ଏଇଭଳିଆ ଜାଗା ଦେଖିବାକୁ ବହୁତ ବଢ଼ିଆ ଲାଗେ। ଆଉ ବୁଲାବୁଲି ସରିଲା, ଆମେ ବି ଚାଲିଲୁ।
ସ୍ପେଶିଆଲ ବନେଇଛନ୍ତି ଆମ ସୁଶ୍ରୀ ମ୍ୟାଡ଼ାମ ଆଉ ତାଙ୍କ ସାଙ୍ଗ ମିଶିକି ଆମ ପାଇଁ ସ୍ପେଶିଆଲ ଗୁପଚୁପ୍।
ଗୁପଚୁପ ପ୍ରୋସେସିଂ। ପ୍ରଥମେ ଆଳୁଟା ଟେଷ୍ଟ କରିଦେଇଥିବା।
ତାପରେ ପୁରା ମସ୍ତ ହେଇଛି ନା? ଏବେ ଆମର ଗୁପଚୁପ ପାର୍ଟି ଚାଲିଛି ରୁମ୍ ଭିତରେ।
ଗୁପଚୁପ୍ ଖାଇସାରିଲା ପରେ ଆଉ ଟିକେ ଇଚ୍ଛା ହେଲା ନାନ୍ ଆଉ ଚିଲି ଚିକେନ୍ ଖାଇବାକୁ ଡିନରରେ, ତ ମୁଁ ଅର୍ଡ଼ର କରିଦେଲି। ଦେଖନ୍ତୁ, ଇଏ ଆମ ସାର୍, ଯିଏକି ମାଷ୍ଟର ଟ୍ରେନର୍ ଦିଲୀପ ସାର୍, ସିଏ ଏବେ ଭେଜିଟେବୁଲ୍ ପଢ଼ାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ସାର୍ ଯେଉଁ ସାଇନ୍ କରୁଛନ୍ତି, ସେଇଟା ହେଉଛି ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍। ଆଉ ସେ ଯେଉଁ ପିଲାଟି, ସେ ଯେଉଁ ସାଇନ୍ କରୁଛି, ସିଏ ହେଉଛି ଲୋକାଲ୍ ଲାଙ୍ଗୁଏଜ୍। ଆପଣମାନେ ଦେଖିପାରୁଥିବେ କେତେ ଡିଫରେନ୍ସ ରହୁଛି। ଆଉ ଆଜି ଆମର ଲାଷ୍ଟ ଡେ ସ୍କୁଲରେ, ବହୁତ ମନ ଦୁଃଖ ଲାଗୁଛି। ଆଉ ପିଲାମାନେ ବି ବହୁତ ସାରା ଆମ ସହିତ କଥା ହେଉଛନ୍ତି କି ଆପଣମାନେ ପଳେଇବେ, ଆମକୁ ଭଲ ଲାଗିବନି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଏଇଠି ଆମର ଟ୍ରେନିଂ ହେଉଛି ଏଇ ରୁମ୍ଟାରେ, ଏଇ ହଲ୍ଟାରେ, ଆପଣମାନେ ଦେଖିପାରୁଥିବେ। ମୁଁ ଆଗରୁ ଦେଖେଇ ନଥିଲି, ତ ଲାଷ୍ଟ ଡେରେ ଦେଖେଇ ଦେଉଛି। ଏବେ ସାର୍ ଆମର ପୂଜା କରିବେ। ପୂଜା କରିସାରିଲା ପରେ ଆମ ଲାଷ୍ଟ ଡେ ସେଲିବ୍ରେସନ୍ ହେବ, ତାପରେ ଆମେ ବିଦାୟ ନେବୁ। ଦେଖନ୍ତୁ, କୁନି ଝିଅଟି କେତେ ସୁନ୍ଦର ନାଚୁଛି। ତାକୁ ଶୁଣାଯାଉନି କି ସେ କହି ବି ପାରୁନି, କିନ୍ତୁ ସେ ମନରୁ କେତେ ସୁନ୍ଦର ନାଚୁଛି ଦେଖନ୍ତୁ। ଆଉ ଏଇଭଳି ପିଲାମାନଙ୍କ ପାଖରେ ବହୁତ ସାରା ପ୍ରତିଭା ଥାଏ, ଯେମିତିକି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ। ଏଇ କୁନି ଝିଅଟି ନାଚ କରୁଛି, ତାପରେ ଆହୁରି ପିଲାମାନେ ବି ନାଚ କରିବେ। ସମସ୍ତେ ଅଲଗା ଅଲଗା ପ୍ରତିଭା ଦେଖେଇବେ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇ ପିଲାଟି କେତେ ସୁନ୍ଦର ଭାବରେ ଆଉ କେତେ ସ୍ପିଡ଼ରେ ତାଳି ବଜେଇ ପାରୁଛି ଦେଖନ୍ତୁ। ସେଇ ପିଲାଟି ପୁଣି କେତେ ସୁନ୍ଦର ବାଜା ବଜାଉଛି। ଏମାନେ ବି ଡେଫ୍ ପିଲା, କିନ୍ତୁ ବହୁତ ପ୍ରାକ୍ଟିସ୍ କରିଛନ୍ତି ଆଉ ସେଥିପାଇଁ ସେ ବହୁତ ବଢ଼ିଆ ବି ଡାନ୍ସ କରିବେ, ଆପଣମାନେ ଦେଖନ୍ତୁ।
जहाँ धरती गाती गीत नया, हर रग में बसता प्यार सदा, बसती है पग पग प्रीत यहाँ है उमड़ता जोश जहाँ, लहराता है परचम हर दिशा, ऐसा केसरिया भारत है मेरा। लहराता है परचम हर दिशा, ऐसा केसरिया भारत है मेरा। जिसके चलने से होवे सवेरा, जो निकले इतिहास सुनहरा, लहराता है परचम हर दिशा।
ଆପଣମାନେ ଦେଖିପାରୁଥିବେ, ସେ ସ୍କୁଲର ହେଡ଼ମାଷ୍ଟର ଯିଏ ଅଛନ୍ତି, ସିଏ ଆମ ସାର୍ଙ୍କୁ ସମ୍ମାନିତ କରୁଛନ୍ତି। ତାପରେ ଆମ ସସ୍ମିତା ମ୍ୟାଡ଼ାମକୁ ବି ସମ୍ମାନିତ କରାଯାଉଛି। ଆଉ ଏବେ ମୋତେ ବି ବହୁତ ଖୁସି ଲାଗିଲା ଏ ସ୍କୁଲକୁ ଆସିକି। ସତରେ ସମସ୍ତେ ବହୁତ କୋଅପରେଟ୍ କଲେ, ସମସ୍ତେ ମିଶିଲେ, ବହୁତ ଖୁସି ଲାଗିଲା। ଏବେ ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି, ଯେଉଁମାନେ ସବୁ ପାର୍ଟିସିପେଟ୍ କରିଥିଲେ ସମସ୍ତଙ୍କୁ। ଆଉ ଏବେ ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ମୁଁ କହୁଛି ଘରକୁ ଆମେ ଚାଲିଲୁ। ଆଉ ନିଦ ଲାଗୁନି, ସେଥିପାଇଁ ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ମୁଁ ଟ୍ରେନ୍ ଭିତରେ ପୁରା ବୋର୍ ହେଇଗଲିଣି, ଜମା ବି ମୋତେ ନିଦ ଲାଗୁନି। ମୁଁ କ'ଣ କରିବି ଜାଣିପାରୁନି, କେତେବେଳେ ଷ୍ଟେସନ୍ ଆସିବ।
ଆଉ କଳାହାଣ୍ଡିରେ ଜର୍ଣ୍ଣି ସରିଗଲା। ମୁଁ ଆସିକି ଏବେ ଖୋର୍ଦ୍ଧା ଷ୍ଟେସନରେ ଅଛି। ଆଉ ଦେଖିପାରୁଥିବେ, ମୁଁ ଖୋର୍ଦ୍ଧା ଷ୍ଟେସନରେ ବସିଛି, ୱେଟ୍ କରୁଛି ଘରକୁ ଯିବି ବୋଲି। ଆଉ ମୋ ହଜବେଣ୍ଡ ନେବା ପାଇଁ ଆସୁଛନ୍ତି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଏ।